ଢେଙ୍କାନାଳ ସହରର ମୁଖ୍ୟ ରାସ୍ତା ଢଙ୍କୁଣିଆ ସାହି ଜଗନ୍ନାଥ ହସ୍ପିଟାଲଠାରୁ ଲକ୍ଷ୍ମୀଧର ହାଇସ୍କୁଲ ପର୍ଯ୍ୟନ୍ତ ପ୍ରାୟ 200 ମିଟର ପକ୍କା ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ବର୍ଷା ଦିନେ ପାଣି ଜମି ରହୁଛି। ଫଳରେ ଡ୍ରେନ୍ର ପଚା କାଦୁଅ ରାସ୍ତା ଉପରେ ପଡ଼ୁଥିବାରୁ କେଉଁଠି ଖାଲ ଖମା ଅଛି ଜଣାପଡ଼ୁନାହିଁ। ରାସ୍ତାରେ ଯାତାୟାତ କରୁଥିବା ଭାରୀ ଯାନଗୁଡ଼ିକର ପାଣି ଛିଟିକା ବହୁ ମାତ୍ରାରେ ଦୁଇଚକିଆ ଯାତ୍ରୀ ଏବଂ ପଦଯାତ୍ରୀମାନଙ୍କ ଉପରେ ପଡ଼ୁଥିବାରୁ ସେମାନେ ଭୟଭୀତ ହେଉଛନ୍ତି। ଅନେକ ପଥଚାରୀ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଏହାର ମୁଖ୍ୟ କାରଣ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ଅଦୂରଦୃଷ୍ଟି ଏବଂ ମ୍ୟୁନିସିପାଲିଟିର ଦିଶାହୀନ ଡ୍ରେନେଜ୍ ବ୍ୟବସ୍ଥା। ବର୍ଷା ପାଣି ଜମୁଥିବାରୁ ପ୍ରତ୍ୟେକ ବର୍ଷ ଖାଲ ଖମା ସୃଷ୍ଟି ହେଉଛି, ଦୁର୍ଘଟଣା ଘଟୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁନଃ ରାସ୍ତା ମରାମତି ହେଉଛି, କିନ୍ତୁ ଡ୍ରେନେଜ୍ ବ୍ୟବସ୍ଥା ସୁଧୁରୁନାହିଁ ଏବଂ ସ୍ଥାୟୀ ସମାଧାନ କରାଯାଉନାହିଁ। ସେପରି ଷ୍ଟେସନ ବଜାର ଛକଠାରୁ ବଡ଼ଜୋରା ପର୍ଯ୍ୟନ୍ତ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ରାସ୍ତା ଉପରେ ପାଣି ବହୁଛି। ଫଳରେ ଦୁଇ ପାର୍ଶ୍ୱ ରାସ୍ତା ଧୋଇ ହୋଇ ଖାଲ ଖମାରେ ପରିଣତ ହେଉଛି ଏବଂ ଦୁର୍ଘଟଣା ଘଟୁଛି। ତାଛଡ଼ା ବଡ଼ଜୋରା କଂକ୍ରିଟ ବ୍ରିଜ୍ ଉପରେ ପାଣି ଜମି ରହୁଛି। ଯନ୍ତ୍ରୀମାନଙ୍କ ଅସାବଧାନତା ଯୋଗୁଁ ବ୍ରିଜ୍ ଉପର ମଧ୍ୟଭାଗ ଉଚ୍ଚ ଏବଂ ଦୁଇ ପାର୍ଶ୍ୱ ଖାଲୁଆ ଥିବାରୁ ପାଣି ଜମି ରହୁଛି। ବ୍ରିଜ୍ ଉପରୁ ବର୍ଷା ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଏସବୁ ସମସ୍ୟାଗୁଡ଼ିକ ଢେଙ୍କାନାଳବାସୀଙ୍କ ମନରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ଏହାର ଆଶୁ ସମାଧାନ ନିମନ୍ତେ ସାନ୍ଧ୍ୟ ଓ ପ୍ରାତଃ ଭ୍ରମଣକାରୀ ତଥା ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।